ଏଇଟା ହେଉଛି ଆପଣଙ୍କର ଏପ୍ସନ୍ L130ର ପ୍ରିଣ୍ଟର। ତ ଆପଣ କେମିତି ଅନବକ୍ସିଂ କରିବେ, ଡିସେମ୍ବଲ କରିବେ, ତା ମୁଁ ଆପଣଙ୍କୁ ଜଣେଇବି। ତ ଏଇଟା ହେଉଛି ଫାଷ୍ଟ ସ୍କ୍ରୁ, ଏଇଟା ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଆପଣ ସ୍କ୍ରୁଟାକୁ ଖୋଲିବେ। ତାପରେ ଏଇଟା ହେଉଛି ଆପଣଙ୍କର ଦ୍ୱିତୀୟ ସ୍କ୍ରୁ, ଏଇଟା ଖୋଲିବେ, ମୁଁ ଖୋଲି ଦେଉଛି। ତାପରେ ଏଇଟା ହେଉଛି ସ୍କ୍ରୁ 3, ଏଇଟା ଖୋଲିବେ ଆପଣମାନେ, ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଆପଣଙ୍କର ସ୍କ୍ରୁ 4, ତ ଏଇଟା ଆମର ହେଉଛି ଖରାପ ହେଇଯାଇଛି, ତ ଏଇଟା ଆପଣମାନେ ଖୋଲିବେ। ଏଇଟା ହେଉଛି ଆପଣଙ୍କର ଫିଫ୍ଥ ସ୍କ୍ରୁ, ଏଇଟା ଆପଣ ଦେଖାଇ ଦେଉଛି। ଏ ସେଟା ହେଉଛି ଆପଣଙ୍କର ସ୍କ୍ରୁଟା, ଏଇଟା ଆପଣ ଖୋଲିବେ। ଏଇଟା ଆମର ହଜିଯାଇଛି, ତ ଆପଣ ଏଇଟା ଖୋଲିବେ। ତାପରେ ହେଉଛି ଆପଣଙ୍କର ଏ ଯେଉଁ ହୁକଟା, ଏଇଟା ଆପଣ ପେଲିବେ, ଏଇଟା ଏମିତି ପ୍ରେସ୍ କରିବେ, ଏ ଖୋଲିଯିବ ଅଟୋମେଟିକ୍। ସେଟା ଆପଣ ଖୋଲିଗଲା। ତାପରେ ହେଉଛି ଆପଣଙ୍କର ଥାର୍ଡ଼ ହୁକ୍ ଅଛି ଆପଣଙ୍କର, ଏଇଟା ଅଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ସେଟା ଏଇଟା ଆପଣ ଟିକେ ପେଲିଦେବେ, ପ୍ରେସ୍ କରିବେ, ଏଇଟା ଆପଣଙ୍କୁ ଖୋଲିଗଲା, ଆପଣ ଦେଖିପାରୁଛନ୍ତି। ହେଡ଼୍ଟା କେମିତି ଖୋଲିବେ ଆପଣମାନେ, କେଉଁ ସ୍କ୍ରୁଟା ଖୋଲିଲେ ଆପଣଙ୍କର ଖୋଲିଯିବ, ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ଦେଖାଇଛି ଆପଣଙ୍କର। ଏଇ ନଟ୍ଟା ଖୋଲିବେ, ଏ ସ୍କ୍ରୁଟା ଖୋଲିବେ, ଦେନ୍ ଆପଣଙ୍କ ଏଇଟା କେମିତି ଖୋଲିବେ ଆପଣମାନଙ୍କୁ ଏ ଯେଉଁ ଦେଖାଇ ଦେଉଛି। ଆପଣଙ୍କ ଏ ଯେଉଁ ସ୍କ୍ରୁଟା ଭିତରେ ଅଛି, ଏ ଯେଉଁ ଏଇଟା ପ୍ରେସ୍ କରିବେ, ଏଇଟା ଆପଣଙ୍କୁ ବଢ଼ିଆ ଖୋଲିଯିବ। ଏଇଟା ଆପଣ ପ୍ରେସ୍ କରିବେ, ପ୍ରେସ୍ କରିବେ, ଦେନ୍ ଖୋଲିଯିବ। ଖୋଲିକି ଦେଖାଇ ଦେଉଛି, ଏଇଟା ଆପଣଙ୍କର ଖୋଲିଗଲା। ଦେନ୍ ଏଇଟା ବି ସେମିତି କରିବେ, ଏମିତି ପ୍ରେସ୍ କରିବେ। ଆପଣଙ୍କ ଯଦି କୌଣସି କାଳି ଯଦି ଆପଣଙ୍କର ବାହାରୁନି, ତେବେ ଆପଣ କ'ଣ କରିବେ? ତ ଆପଣ ଗୋଟେ ଏମିତି ଗୋଟେ ସିରିଞ୍ଜ ନେଇଯିବେ, ଆପଣ ଦେଖାଇ ଦେଉଛି। ଏ ସିରିଞ୍ଜରେ ଆପଣଙ୍କର ଯେଉଁ ଏଇଠି ଆପଣଙ୍କୁ ଦେଖାଇ ଦେଇଛି ଆପଣ କାଳି ଟାଙ୍କିଟି, ଏଇଟା ଆପଣ ପୁରେଇବେ, ଦେନ୍ ଏଇଟା ପ୍ରେସ୍ କରିବେ, ଦେନ୍ ଆପଣଙ୍କୁ ଏଇଟା ସିରିଞ୍ଜଟାକୁ ଟାଣିବାକୁ ପଡ଼ିବ। ଏଭଳି ଆପଣଙ୍କୁ ଦେଖାଇ ଦେଉଛି, ଏ କାଳିଟା ଆସିଗଲା, ଆପଣ ଦେଖିପାରୁଛନ୍ତି। ଏଭଳି କରିବେ, ଦେନ୍ ସବୁଗୁଡ଼ା ସେମିତି କରିବେ। ଦେନ୍ ଏଇ ଯେଉଁ କାଳି ଗୁଡ଼ା କିଛି ବାହାରିଛି, ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଅଛି ଆମର ଗ୍ରୀନ୍ ଟାଙ୍କିରେ, ସେଗୁଡ଼ାକୁ ପୁରେଇଦେବେ। ଏସବୁ କଲା ପରେ ଆପଣ ଏଟାକୁ ଆଉଥରେ ଲଗେଇବେ।
ଦେନ୍ ଏଇଟା ଯେମିତି ଲାଗିଥିଲା ସେମିତି ପୁରେଇ ଦେବେ। ଦେଖନ୍ତୁ, ଆପଣ ପ୍ରେସ୍ କରିଦିଅ, ଲାଗିଗଲା। ଦେନ୍ ଏଇଟା ଅଛି ଆମର। ଆପଣ ଦେଖିପାରୁଛନ୍ତି ଏଇଟା କେମିତି ଏବେ ଆସେମ୍ବଲ୍ କରିବା। ତ ଏଇଟା ଅଛି ଆପଣଙ୍କ କ୍ୟାବିନେଟ୍ଟି। ତ ଏଠି ଆପଣଙ୍କୁ କେମିତି ଲଗାଯିବ ଆପଣଙ୍କୁ ଦେଖେଇ ଦେଉଛି। ଲାଗିଗଲା ଆପଣଙ୍କର। ଆପଣମାନଙ୍କୁ ଚଲେଇକି ଦେଖେଇ ଦେଇଛି। ଏଇଟା ଆପଣଙ୍କର ଆସେମ୍ବଲ୍ ହେଇଗଲା, ଆପଣ ଦେଖିପାରୁଛନ୍ତି। ଏଟାକୁ ଟାଣିବେ, ଦେଖି ଆପଣଙ୍କର କେଉଁ କଲର୍ ସବୁ ଅଛି ସେଗୁଡ଼ା ଆପଣ ଏମିତି ରେକ୍ଟାଙ୍ଗୁଲାରରେ ଆପଣ କଲର୍ ଦେବେ। ଦେନ୍ ଆପଣଙ୍କର ପ୍ରିଣ୍ଟ କରି ଦେଖେଇ ଦେଉଛି।
A4 size choose କରିବେ। ଦେନ୍ ଆପଣଙ୍କର Epson PMM glossy colour, okay, scale to fit, then print ଉପରେ କ୍ଲିକ୍ କରନ୍ତୁ।
ଆପଣଙ୍କର ପ୍ରିଣ୍ଟ ହେଉଛି, ଦେଖନ୍ତୁ। ଏଇଟା ହେଉଛି ଆପଣଙ୍କର, ଦେଖନ୍ତୁ, ଯେଉଁ କଲର୍ ମୁଁ ଦେଇଥିଲି ସେ ଆମର ଡେସ୍କଟପ୍ରେ ସେଇ କଲର୍ ହିଁ ଆସିଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି ଆପଣ ଦେଖନ୍ତୁ। ଆଶା କରୁଛି ଆପଣଙ୍କର ଯେଉଁ ସମସ୍ୟା ହେଇଥିବ, ସମସ୍ୟା ଥିଲା, ସେଟା ସମାଧାନ ହେଇଥିବ। ତ ଏ ଭିଡ଼ିଓ କେମିତି ଲାଗିଲା ଆପଣମାନେ ଲାଇକ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।